ଆଗ ଯାଯପୁର ଆଉ ଏବେ କଟକ। ବିଜୁ ଜନତା ଦଳ ଆପଣ କହିପାରିବେ ଯାଯପୁର ପରେ କଟକରୁ ସମ୍ପୂର୍ଣ୍ଣ ଭାବେ ପୋଛି ହୋଇଯାଇଛି। ଆପଣ ପଚାରିବେ ଯେ କେମିତି? ମୁଁ ଆପଣଙ୍କୁ କହିଦେଉଛି, 2024 ସାଧାରଣ ନିର୍ବାଚନ ସମୟରେ କଟକ ଲୋକସଭା ଅନ୍ତର୍ଗତ 7 ବିଧାନସଭା ଆସନରେ ଆପଣ ଯଦି ବଡ଼ମ୍ବାର କଥା କହିବେ, ଦେବୀ ମିଶ୍ର ସେଠୁ ବିଜେଡ଼ିରୁ ହାରି ଯାଇଥିଲେ, ବିଜୟ କୁମାର ଦଳବେହେରା ଜିତିଥିଲେ। ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯିଏ ଥିଲେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଠଗଡ଼ରୁ ରାଜା ସ୍ୱାଇଁ ଏବଂ କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ଇଏ ତିନି ହେଉଛନ୍ତି କଟକ ଲୋକସଭା କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ। ଏମାନଙ୍କ ଭିତରୁ ଦୁଇ ଜଣଙ୍କର ଆଉ ବିଜୁ ଜନତା ଦଳ ସହିତ କୌଣସି ସମ୍ପର୍କ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଛି। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ 3ଟିରେ ବିଜେଡି ଜିତିଥିଲା ଏବଂ ସେଇ 3ଟି ବିଧାନସଭା କ୍ଷେତ୍ର ଭିତରୁ ଦୁଇ ବିଧାୟକ ଏବେ ବିଜୁ ଜନତା ଦଳ ସହିତ ସିଧାସଳଖ ପଙ୍ଗା ନେଇସାରିଛନ୍ତି। କଟକ କଥା ଯଦି ଆପଣ କହିବେ ଯେ କଟକ ସଦର କଥା କୁହନ୍ତୁ, ପ୍ରକାଶ ସେଠୀ ବିଜେପିର ଯିଏ ବିଧାୟକ ରହିଛନ୍ତି, ବିଜୁ ଜନତା ଦଳର ଚନ୍ଦ୍ରସାରଥୀ ବେହେରାଙ୍କୁ ସେ ପରାଜିତ କରିଥିଲେ। ଖଣ୍ଡପଡ଼ାରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ବିଜେଡି କ୍ୟାଣ୍ଡିଡେଟ୍ ପରାଜୟର ସ୍ୱାଦ ଚାଖିଥିଲେ। କଟକ ବାରବାଟୀରେ ସୋଫିଆ ଫିରଦୋସ, ବିଜୁ ଜନତା ଦଳ ସେଠି ତୃତୀୟ ସ୍ଥାନରେ ରହିଲା, ସୋଫିଆ କଂଗ୍ରେସ ଟିକେଟରୁ ବାଜି ମାରିଲେ। କିନ୍ତୁ ଏବେ ଗଣିତ ବଦଳି ସାରିଛି। କଟକ ଲୋକସଭା କ୍ଷେତ୍ରରେ ଲଗାତାର ଭାବେ ଜିତୁଥିବା ବିଜେଡି ମଧ୍ୟ 2024ରେ ସନ୍ତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ଭର୍ତ୍ତୃହରି ମହତାବ ଦଳ ପରିବର୍ତ୍ତନ କରି ବିଜେପିରେ ଠିଆ ହେଲେ ଏବଂ ବାଜି ମାରିଲେ। କଟକରୁ ଲୋକସଭା ନିର୍ବାଚନ ବିଜେଡି ହାରିଲା। ଏକଦା ଇଏ 7 ଯେଉଁ ନିର୍ବାଚନ ମଣ୍ଡଳୀ ରହିଥିଲା, ଆ ଭିତରୁ 6ଟି ଆସନରେ ବିଜୁ ଜନତା ଦଳର ଦବଦବା ଥିଲା। 2024ରେ 3ରେ ପହଞ୍ଚିଗଲା ଏବଂ ଏଇ ରାଜ୍ୟସଭା ନିର୍ବାଚନ ପରେ ଆପଣ ଯଦି କହିବେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଉ ଜଣିଏ ରାଜା ସ୍ୱାଇଁ, ଯିଏକି ବିଜୁ ଜନତା ଦଳର ବିଧାୟକ ଅଛନ୍ତି, କିନ୍ତୁ ରାଜା ସ୍ୱାଇଁଙ୍କର ମଧ୍ୟ ବିଜେଡି ସହିତ ପଡୁନାହିଁ। I am down but not out, ଇଏ କଥା ମନେ ରଖିଥାନ୍ତୁ। ରାଜା ସ୍ୱାଇଁଙ୍କୁ କିଏ କହିଥିଲେ? ଭିକେ ପାଣ୍ଡିଆନ। କୋଉଠି କହିଥିଲେ ନା ନବୀନ ପଟ୍ଟନାୟକଙ୍କର ଯେତେବେଳେ ଦେହ ଖରାପ ଥିଲା, ଘରୋଇ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ରାଜା ସ୍ୱାଇଁ କହିଥିଲେ ଯେ କାହିଁକି ଆପଣ ଆମକୁ ଖବର ଦେଲେ ନାହିଁ, କାହିଁକି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରେଇଲେ ନାହିଁ। ସେ ସମୟରେ ଯେତେବେଳେ ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ଥିଲେ, ରାଜା ସ୍ୱାଇଁ ତାଙ୍କୁ ପଚାରୁଥିଲେ, ଭିକେ ପାଣ୍ଡିଆନ ଆସିଥିଲେ, "I am down not out" ର କଥା କହିଥିଲେ, ଖବରକାଗଜରେ ବାହାରିଥିଲା। ସେତେବେଳୁ କୁହାଯାଉଥିଲା ଯେ ରାଜା ସ୍ୱାଇଁ ବି ଆଉ ବିଜେଡି ସହିତ ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ରାଜା ବିଜୁ ଜନତା ଦଳ ସହିତ ପାଦକୁ ପାଦ ମିଶାଇ ଆଗକୁ ଚାଲୁଛନ୍ତି, କିନ୍ତୁ ତାଙ୍କର ବିଜେଡି ସହିତ ସମ୍ପର୍କ ସେତେ ଭଲ ନାହିଁ। ଭିକେ ପାଣ୍ଡିଆନକୁ ରାଜା ସ୍ୱାଇଁ ସମର୍ଥନ କରନ୍ତି ନାହିଁ ଏବଂ ରାଜା ସ୍ୱାଇଁ ଆଠଗଡ଼ର ରାଜା ଅଳ୍ପ ମାର୍ଜିନରେ ଏଥର ନିର୍ବାଚନ ଜିତିଛନ୍ତି। କଟକରୁ ବଡ଼ ବଡ଼ ନେତା ଚନ୍ଦ୍ରସାରଥୀ, ଦେବୀ ମିଶ୍ରଙ୍କ ଭଳି ନେତା ନିର୍ବାଚନ ହାରିଛନ୍ତି 2024ରେ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଆଉ ବିଜୁ ଜନତା ଦଳ ସହିତ ନାହାନ୍ତି। ଆଜି ସେ ବିଜୁ ଜନତା ଦଳ ଉପରେ ଅନେକ ଆରୋପ ପ୍ରତ୍ୟାରୋପ ଲଗେଇ ଦେଇଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର ବିଧାୟକ, ସେ କହୁଛନ୍ତି ସନ୍ତୃପ୍ତ ମିଶ୍ରଙ୍କୁ କାହିଁକି ପ୍ରାର୍ଥୀ କରାଗଲା, ଆମକୁ ପଚରା ଯାଇଥିଲା କି? ଇଏ ବଡ଼ କଥା। ଭିକେ ପାଣ୍ଡିଆନଙ୍କ କବ୍ଜାରେ ବିଜୁ ଜନତା ଦଳ ଅଛି। ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର ବିଧାୟକ, ବିଜେଡିର ବିଧାୟକ, ବିଜେଡିକୁ ତୀର ମାରୁଛନ୍ତି। କେବଳ ସେତିକି ନୁହଁ, ଆଜି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଦେବୀରଞ୍ଜନ ତ୍ରିପାଠୀ ନିଜର ମତ ରଖୁଥିଲେ, ପାଣ୍ଡିଆନ ଗୋ ବ୍ୟାକ୍ ନାରା ପଡୁଥିଲା। ଦେବୀରଞ୍ଜନଙ୍କ ସାଇଡ୍ରେ ଯିଏ ଥିଲେ ସେ ହେଉଛନ୍ତି ଆସିଫ ଅମିନ। ଇଏ ହେଉଛନ୍ତି ସେଇ ଆସିଫ ଅମିନ ଯିଏକି ନବୀନ ନିବାସ ଭିତରେ ପ୍ରଥମ ଥର ପାଣ୍ଡିଆନଙ୍କ ବିପକ୍ଷରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ପକେଇ ଦେଇଥିଲେ, ଯେତେବେଳେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡି ଉଠୁଥିଲା ପଡୁଥିଲା, ମୁନ୍ନା ଖାନ ନବୀନ ବାବୁଙ୍କୁ ଦେଖା କରିବାକୁ ଯାଇଥିଲେ। ଯୋଉ ଆସିଫ ଅମିନ ନବୀନ ନିବାସ ଭିତରେ ପାଣ୍ଡିଆନ ଗୋବ୍ୟାକର ନାରା ପକେଇଥିଲେ, ସେଇ ଆସିଫ ଅମିନ ଆପଣ ଯଦି କହିବେ ଆଜି ଆପଣଙ୍କର ଦେବୀରଞ୍ଜନ ତ୍ରିପାଠୀଙ୍କ ସାଙ୍ଗରେ ଥିଲେ ଏବଂ ତାରି ଭିତରେ ପାଣ୍ଡିଆନ ଗୋବ୍ୟାକର ନାରା ପଡୁଥିଲା। ସେ କହୁଛନ୍ତି ଯେ ଯେତେବେଳେ ପ୍ରଭାତ ବିଶ୍ୱାଳ ଇଏ ଟ୍ରଷ୍ଟର କଥା ଉଠେଇଥିଲେ, ସେତେବେଳେ 20 ଜଣ ବିଧାୟକ ଥିଲେ, ତାଙ୍କ ଆଗରେ ନବୀନ ବାବୁ ମନା କରିଦେଇଥିଲେ ଏ ଟ୍ରଷ୍ଟ ସମ୍ପର୍କରେ। ଚାପ ପଡ଼ିଲାରୁ ନବୀନ ବାବୁ ମୁହଁ ଖୋଲିଲେ, ପ୍ରଭାତ ବିଶ୍ୱାଳଙ୍କ ଅଭିଯୋଗକୁ ଭିତ୍ତିହୀନ କହୁଥିଲେ। ମୁଁ ବିଜେଡିର ନୀତି ସହିତ ଅଛି, ମାତ୍ର ନିଷ୍ପତ୍ତି ସହିତ ନାହିଁ ଏବଂ ବିଜେଡିର ଅଣ କଂଗ୍ରେସ ଚିନ୍ତାଧାରା ସହ ଅଛି, ଚାଟୁକାରଙ୍କ ସହ ନାହିଁ। ଦେବୀ ରଞ୍ଜନ ତ୍ରିପାଠୀ ଖୋଲା ଖୋଲି ଆପଣ କହିପାରିବେ ଗୋଟିଏ ବଡ଼ ଧରଣର ଅଭିଯୋଗ ବିଜୁ ଜନତା ଦଳ ଉପରେ ଆଣୁଛନ୍ତି, କାଉଣ୍ଟର କରୁଛନ୍ତି। ଅର୍ଥାତ୍ ବାଙ୍କିରେ ବି ବିଜେଡିର ଗୋଟିଏ ପ୍ରକାର ପ୍ରତିହାରା ସରିଗଲା। କଟକ ଚୌଦ୍ୱାରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଜିତିଛନ୍ତି।
ସୌଭିକ ଏବଂ ପ୍ରଭାତ କୋଉଭଳି ଭାବେ ବିଜେଡିକୁ ନେଇ ବର୍ଷିଛନ୍ତି ଏବଂ ବାପାଙ୍କ ଅପମାନର ପ୍ରତିଶୋଧ ବା ବଦଲା ନେଇଛନ୍ତି ପୁଅ ବୋଲି କହୁଛନ୍ତି। ଏବଂ ଆପଣ କହିପାରିବେ କଟକ ଚୌଦ୍ୱାରରୁ ବି ବିଜେଡିର ସ୍ଥିତି ଦୁର୍ବଳ ହେଇଗଲା। କେବଳ ଆଠଗଡ଼ରେ ରାଜା ସ୍ୱାଇଁ ବଞ୍ଚିଗଲେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ। ଯାଜପୁରରେ ମଧ୍ୟ ସମାନ ଅବସ୍ଥା। ଯାଜପୁରରେ ବିଜେଡି ପାଖରେ ଖଣ୍ଡିଏ, ଆପଣ କହିପାରିବେ ଦୁଇ ଖଣ୍ଡି ବିଧାନସଭା କ୍ଷେତ୍ର ରହିଛି। ସେଠି ମଧ୍ୟ ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ଦେଖୁଥିବେ ବିଭିନ୍ନ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ଇଏ ସବୁମାନଙ୍କୁ ବିଜେଡିରୁ ଆଣି ବିଜେପିରେ ମିଶାଇବାରେ ଲଗାତାର ଭାବେ ଅପରେସନ ଲୋଟସ୍ ଚଲେଇଛି ଭାରତୀୟ ଜନତା ପାର୍ଟି। ଦୁଇ ଜିଲ୍ଲା ଲାଗି ଲାଗି ଯାଯପୁର ଏବଂ ଆପଣଙ୍କର କଟକ, ସେଠି ଲିକୁ ସାହୁଙ୍କ ନେତୃତ୍ୱରେ ଯାଜପୁରର ଯଦି ଆପଣ କହିବେ ପଲିଟିକାଲ ଡେମୋଗ୍ରାଫି ବଦଳୁଛି। ଏପଟେ କଟକରେ ପାଣ୍ଡିଆନଙ୍କ ବିରୋଧରେ ଏବଂ ସଂତୃପ୍ତ ମିଶ୍ରଙ୍କ ବିରୋଧରେ କଟକ ଲୋକସଭା କ୍ଷେତ୍ରର ଯେଉଁ ରାଜନୈତିକ ଚିତ୍ର ଥିଲା, ଯେଉଁ ପଲିଟିକାଲ ଡେମୋଗ୍ରାଫି ଥିଲା, ତାହା ବଦଳିଛି ଏବଂ ବିଜେଡି ଅବସ୍ଥା ଦୁର୍ବଳ। କଂଗ୍ରେସର ମଧ୍ୟ ସମାନ କଥା। କଂଗ୍ରେସକୁ ଗୋଟିଏ ଆସନ ଲଗାତାର ମିଳୁଥିଲା କଟକ ବାରବାଟୀ। ମୋକିମ ଗଲେ, ସୋଫିଆ ଫିରଦୋସ ବି ଗଲେ, କାରଣ ସୋଫିଆ ବି କ୍ରସ୍ ଭୋଟିଂ କରିଛନ୍ତି, ଦେବୀରଞ୍ଜନ ବି କ୍ରସ୍ ଭୋଟିଂ କରିଛନ୍ତି ଏବଂ ଆପଣଙ୍କର ସୌଭିକ ବି କ୍ରସ୍ ଭୋଟିଂ କରିଛନ୍ତି। ଅର୍ଥାତ୍ କଟକରେ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡିର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ବିଜେପି ସୁଦୃଢ଼ ହେଉଛି କଟକରେ। ଦେବୀରଞ୍ଜନ ତ୍ରିପାଠୀଙ୍କ ବାସଭବନ ସମ୍ମୁଖରେ ଆଜି ଯଦି କହିବେ ଛାତ୍ର ବିଜେଡି ଏବଂ ମହିଳା ବିଜେଡି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଉଥିଲା ଏବଂ ଇପ୍ସିତା ସାହୁ କଡ଼ା କାଉଣ୍ଟର ଦେବୀରଞ୍ଜନ ତ୍ରିପାଠୀଙ୍କୁ କରୁଥିଲେ। ଆଉ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଲା, ପ୍ରଭାତ ତ୍ରିପାଠୀଙ୍କ ଘରେ ଦିଲ୍ଲୀପ ରାୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଅମର ଶତପଥୀ ମଧ୍ୟ ଥିଲେ। ଆମେ ଯେତେବେଳେ ବିଜୁ ଲିଗାସିର କଥା କହୁଛେ, ଆପଣ ଏନ୍ ଭାସ୍କର ରାଓଙ୍କ କଥା ଚିନ୍ତା କରନ୍ତୁ, ଯେ କି କିଛି ଦିନ ତଳେ ଲାଲ ବିହାରୀ ହିମାରିକାଙ୍କ ସହିତ ବିଜେଡି ଛାଡ଼ିଥିଲେ, ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିବାର ଆହ୍ୱାନ ଦେଇଥିଲେ, ବିଜୁ ଲିଗାସିର କଥା କହିଥିଲେ। ଯୋଉ ବିଜୁ ଲିଗାସି ନାଁରେ ଯୋଉମାନଙ୍କର ବାପା ବିଜେଡିରେ ଥିଲେ, ବିଜୁ ବାବୁଙ୍କ ସହିତ କାମ କରୁଥିଲେ, ସେମାନେ ଯୋଉ ହୋଟେଲରେ ବସି ମିଟିଂ କରୁଥିଲେ, ଦେବୀ ତ୍ରିପାଠୀ, ସୁନୀଲ ମହାନ୍ତି କିମ୍ବା ଆପଣଙ୍କର ସମ୍ବିତ ରାଉତରାୟ, ଇଏ ଯେଉଁମାନେ ଯାହାଙ୍କର ବାପା ବିଜେଡି ସହିତ ଥିଲେ, ବିଜୁ ଲିଗାସିର ଯେଉଁ କଥା କୁହାଯାଉଥିଲା, ସେଇ ବିଜୁ ଲିଗାସିକୁ ବଞ୍ଚାଇବା ପାଇଁ କୁଆଡ଼େ ଏବେ ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଅମର ଶତପଥୀ ଯିଏ ବିଜେଡିଠୁ ଦୂରେଇ ଯାଇଛନ୍ତି, ଇଏ ସମସ୍ତେ ଲାଗିଛନ୍ତି। ଆଜି ପ୍ରଭାତ ତ୍ରିପାଠୀଙ୍କ ଘରେ, ଅର୍ଥାତ୍ ଦେବୀରଞ୍ଜନ ତ୍ରିପାଠୀଙ୍କ ଘରେ ଦିଲ୍ଲୀପ ରାୟ ମଧ୍ୟ ପହଞ୍ଚିଥିଲେ। ଆଜି ଆଉ ଗୋଟିଏ ମତ ମଧ୍ୟ ସାମ୍ନାକୁ ଆସୁଛି। କିଏ କହୁଛନ୍ତି ନା ବିଜୟ ମହାପାତ୍ର, ଯେଉଁ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଦିଲ୍ଲୀପ ରାୟ 2024, ଆପଣଙ୍କର 2026ରେ ରାଜ୍ୟସଭା ନିର୍ବାଚନ ଜିତିଲେ ଏବଂ 2002 ମସିହାରେ ମଧ୍ୟ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ଯୋଡ଼ି ନବୀନ ବାବୁଙ୍କୁ ଚକମା ଦେଇଥିଲେ। ଆଜି ବିଜୟ ମହାପାତ୍ର କହୁଛନ୍ତି ଯେ 2024ରେ ବିଜୁ ଜନତା ଦଳ ହାରିବ, ଏକଥା ମୁଁ ସର୍ଭେରୁ ଜାଣିପାରିଥିଲି, ବିଜେଡିର ବନ୍ଧୁମାନଙ୍କୁ କହିଲି, ସେମାନେ ବିଶ୍ୱାସ କଲେ ନାହିଁ। ନୂଆପଡ଼ା ନିର୍ବାଚନ ବେଳେ ବି କହିଲି, ସେମାନେ ବିଶ୍ୱାସ କଲେ ନାହିଁ। ଏବଂ ସେ କହୁଛନ୍ତି ଆଗକୁ ଓଡ଼ିଶା ରାଜନୀତିରେ ଅନେକ ଘଟଣା ଦେଖିବାକୁ ମିଳିବ, ଏକଥା ବି କହିଛନ୍ତି। ଆଗରୁ ବି କହିଥିଲେ ଯେ ରାଜ୍ୟସଭା ନିର୍ବାଚନ ହେବ, ଓଡ଼ିଶା ରାଜନୀତି 2026ରେ କଡ଼ ଲେଉଟିବ। ସେ ମଧ୍ୟ ଇଏ ଅନେକ କଥା କହିଛନ୍ତି। ଅପରପକ୍ଷରେ ମୁଁ ଯଦି ପ୍ରଭାତ ତ୍ରିପାଠୀଙ୍କ କଥା କହିବି, ସୋକଜ ନୋଟିସକୁ ନେଇ ପ୍ରଭାତ ତ୍ରିପାଠୀ କହୁଛନ୍ତି ଯେ ହ୍ୱିପ୍ ଏବଂ ଦଳୀୟ ଶୃଙ୍ଖଳା ନାଁରେ ବିଧାୟକମାନଙ୍କର ତଣ୍ଟି ଚିପା ଯାଉଛି। ଇଏ ଆଜି ପ୍ରଭାତ ତ୍ରିପାଠୀଙ୍କର ମତ ଥିଲା। ଅର୍ଥାତ୍ ଆପଣ ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ବିଜୁ ଏବଂ ନବୀନ ଯେଉଁ ଇନ୍ସପିରେସନାଲ ଫାଉଣ୍ଡେସନର କଥା ସାମ୍ନାକୁ ଆଣିଥିଲେ ଏବଂ କେମିତି ତାଙ୍କୁ ଚିଟଫଣ୍ଡ ଠକେଇରେ ଫସାଇ ଦିଆଯାଇଥିଲା, ପ୍ରଣବ ପ୍ରକାଶ ଦାସ ଏବଂ ଅତନୁ ସବ୍ୟସାଚୀ ସେ ସମୟରେ ତାଙ୍କୁ ଫସାଇ ଦେଇଥିଲେ, ଦେବାଶିଷ ସାମନ୍ତରାୟଙ୍କ ନାଁରେ ମଧ୍ୟ ସେ ଅଠା ବୋଳିଥିଲେ ଏବଂ ପରବର୍ତ୍ତୀ ସମୟରେ ସୌଭିକ ବିଶ୍ୱାଳ ବିରୋଧରେ ଭୋଟ ଦେଲେ, ଖୋଲା ଖୋଲି ଯିଏ ଏଜେଣ୍ଟ ଥିଲେ ପ୍ରତାପ ଦେବଙ୍କୁ ଦେଖେଇଲେ ଯେ ଦେଖନ୍ତୁ ଆଜ୍ଞା, କ୍ରସ୍ ଭୋଟିଂ ମୁଁ କରିଛି, ମୋ ବାପାଙ୍କ ସହିତ ପ୍ରତି ଯେଉଁ ଅପମାନ ହେଇଛି, ବିଜେଡି ମୋ ବାପାଙ୍କୁ ଯେଉଁ ଟିକେଟ୍ ଦେଇନଥିଲା 2000 ମସିହାରେ, 2004 ମସିହାରେ, ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ଟିକେଟ୍ ଦିଆଗଲା, ମିଡନାଇଟ୍ ଅପରେସନର ଅଠା ପ୍ରଭାତ ବିଶ୍ୱାଳଙ୍କ ମୁଣ୍ଡରେ ବୋଳାଗଲା, ଚିଟଫଣ୍ଡ ଠକେଇର ଅଠା ମୋ ବାପାଙ୍କ ମୁଣ୍ଡରେ ବୋଳାଗଲା, ମୋ ବାପାଙ୍କୁ ଯେଉଁ ଚିଟଫଣ୍ଡ ଚୋର ବୋଲି କୁହାଗଲା, ନବୀନ ବାବୁ ଯେଉଁଭଳି ଭାବେ ତାଙ୍କ ଗାଡ଼ିର କାଚ ଭାଙ୍ଗିବାର ଅଭିଯୋଗ ମୋ ବାପାଙ୍କ ମୁଣ୍ଡରେ ବୋଳିଲେ ଏବଂ ବାପାଙ୍କ ପ୍ରତି ଯେଉଁ ଅପମାନ ହେଲା ତାର ମୁଁ ବଦଲା ନେଲି, ପ୍ରତାପ ଦେବଙ୍କୁ ଦେଖେଇ ବିଜେଡିକୁ ଖୋଲା ଖୋଲି ଭାବେ ଚେତେଇ କ୍ରସ୍ ଭୋଟିଂ କଲେ। ଅର୍ଥାତ୍ କଟକ ଚୌଦ୍ୱାରରେ ବି ବିଜେଡିର ସ୍ଥିତି ଏବେ ଗମ୍ଭୀର। ଆପଣ ବାଙ୍କିକୁ ଆସନ୍ତୁ, ସିଧାସଳଖ ପ୍ରଭାତ ତ୍ରିପାଠୀଙ୍କ ଘରେ ଦିଲ୍ଲୀପ ରାୟ, ଦେବୀରଞ୍ଜନ ତ୍ରିପାଠୀ ବର୍ଷୁଛନ୍ତି। ବିଜେଡି ସୋକଜ ନୋଟିସ୍ ଦେଇଛି ଏବଂ ଦେବୀରଞ୍ଜନ ତ୍ରିପାଠୀ କ୍ରସ୍ ଭୋଟିଂ କରି ଦିଲ୍ଲୀପ ବାବୁଙ୍କୁ ଜିତେଇ ବିଜୁ ଲିଗାସିର କଥା କହିଦେଇଛନ୍ତି। ବାକି ବଞ୍ଚିଗଲେ କିଏ? କଟକରୁ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ, ସୁଲତା ଦେଓ, ଇଏ ଝଗଡ଼ା ସମସ୍ତେ ଜାଣିଛନ୍ତି। ୱାକଫ ସଂଶୋଧନ ବିଲ୍ ସମୟରେ ଦେବାଶିଷ ସାମନ୍ତରାୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କୁ ନେଇ କ'ଣ କହିଥିଲେ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଭୈରବ ବାବୁଙ୍କର ଆଉ ଦେବାଶିଷ ସାମନ୍ତରାୟଙ୍କର କେମିତି ପଡ଼େ। ଯଦିଓ ଏଇ ପ୍ରଭାତ ତ୍ରିପାଠୀଙ୍କ ଘଟଣାରେ ଦଳ ସପକ୍ଷରେ ଆସି ଦେବାଶିଷ ସାମନ୍ତରାୟ ମତ ରଖିଛନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟ କୋଉଠି ନା କୋଉଠି ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଅଛନ୍ତି। ଏବଂ ଆମେ ଦେଖିଥିଲେ ଗୋଟିଏ ଫାର୍ମ ହାଉସରେ ସମସ୍ତେ ଏକାଠି ହେଇଥିଲେ ଦେବୀ ତ୍ରିପାଠୀ ଏବଂ ଦେବାଶିଷ ସାମନ୍ତରାୟ। ଏବଂ ବଡ଼ କଥା, ଯେଉଁ ଆସିଫ ଅମିନଙ୍କ କଥା ମୁଁ ଆରମ୍ଭରୁ କହିଥିଲି, ସେ ଆସିଫ ଅମିନ ହେଉଛନ୍ତି ଦେବାଶିଷ ସାମନ୍ତରାୟଙ୍କ ଲୋକ, ଆଜି ଯିଏ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଅଛନ୍ତି। ଅର୍ଥାତ୍ କଟକରେ ବିଜେଡିର ପତ୍ତା ସଫା। କଟକ ବାରବାଟୀ, କଟକ ଚୌଦ୍ୱାର, ବାଙ୍କି, ବଡ଼ମ୍ବା, ଆପଣ ଯୁଆଡ଼େ ବି ଦେଖନ୍ତୁ, ଏବେ ବିଜୁ ଜନତା ଦଳ ଆଠଗଡ଼କୁ ଛାଡ଼ିଦେଲେ ବାକି ସବୁ ଜାଗାରେ କଟକ ଲୋକସଭା କ୍ଷେତ୍ରର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଛି ସେଠି ଦୁର୍ବଳ ହୋଇପଡ଼ିଛି। ଏବଂ ଅପରପକ୍ଷରେ ବିଜୁ ଲିଗାସି ନାଁରେ ଓଡ଼ିଶାରେ ଆଉ ଏକ ନୂଆ ରାଜନୈତିକ ମାହୋଲ ବନିପାରେ, ଓଡ଼ିଶାର ରାଜନୈତିକ ଚିତ୍ର ଚରିତ୍ର ଏବଂ ସବୁକିଛି ବଦଳିପାରେ ବୋଲି ବିଜୟ ମହାପାତ୍ର ମଧ୍ୟ ଆକଳନ କରିସାରିଛନ୍ତି।